ଖଇରା ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ। ଝଲସିଲା ଖଇରା ପଞ୍ଚାୟତ। ବହୁ ପ୍ରତୀକ୍ଷିତ ଆଶାର ଅବସାନ ଘଟିଲା। ସତ୍ୟ ବାସ୍ତବ ରୂପ ନେଲା। ଲୋକଙ୍କ ମନରେ ଭରିଦେଲା ନୂଆ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା। ଏହାର ମିଶନ ଗୃହ ପାଠାଗାର ଲୋକାର୍ପିତ ହେଲା ପରେ ଏହାର କଳେବର, ବେଶଭୂଷା, ପରିପାଟୀ ସବୁକିଛି ବଦଳି ଯାଇ ଝିଅରୁ ବୋହୂରେ ରୂପାନ୍ତରିତ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନବଗଠିତ ଖଇରା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ସହ ପଞ୍ଚାୟତ ଭବନ, ମିଶନ ଶକ୍ତି ଗୃହ, ପଞ୍ଚାୟତ ପାଠାଗାର, ପଞ୍ଚାୟତ ତୋରଣର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ବିଧାୟକ ଶ୍ରୀଯୁକ୍ତ ଶତପଥୀ ବିରାଟ ପଟୁଆରେ ସଭାଯାତ୍ରାରେ ଆସି ପ୍ରଥମେ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମିତ ପଞ୍ଚାୟତ ଭବନ, ମିଶନ ଶକ୍ତି ଗୃହ, ପଞ୍ଚାୟତ ପାଠାଗାର, ପଞ୍ଚାୟତ ତୋରଣର ଉଦ୍ଘାଟନ କରିବା ପରେ ଖଇରା ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉପସ୍ଥିତ ବଡ଼ଚଣାର 17 ନମ୍ବର ଜୋନ୍ର ପ୍ରାୟ ସମସ୍ତ 8ଟି ପଞ୍ଚାୟତର ମହିଳା ପୁରୁଷମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଗଣେଶ୍ୱର ବରାଳ ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବିକଶିତ ପଞ୍ଚାୟତ। ଏ ପଞ୍ଚାୟତରେ ଅନେକ କାର୍ଯ୍ୟକ୍ରମ ହେଇଛି। ପୂର୍ବରୁ ମଧ୍ୟ କେତେକ ପ୍ରକଳ୍ପ ଉଦ୍ଘାଟିତ ହେଇଥିଲା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ହେଉଛି ପଞ୍ଚାୟତର ପାଠାଗାର, ପଞ୍ଚାୟତ ଭବନ ଏବଂ ମିଶନ ଶକ୍ତି ଘର, ଏ ତିନୋଟି ଯାକ ଆଜି ଉଦ୍ଘାଟିତ ହେଲା। ମୁଁ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କର ସ୍ୱାଚ୍ଛନ୍ଦ୍ୟ ପାଇଁ, ଲୋକଙ୍କ ସୁବିଧା ପାଇଁ, ଗୋଟିଏ ପାଠାଗାର ହେବା, ଗ୍ରାମାଞ୍ଚଳରେ ପାଠାଗାର ହେବା, ଇଏ ସ୍ୱପ୍ନ ଥିଲା, ଆଜି ସମ୍ଭବ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ, ସେ ହେଉଛି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ସର୍ବବିଧ ବିକାଶ କରିବା। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଇଏ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାର ସୁଅ ଛୁଟୁଛି। ଏବଂ ଏଠି ଆଜି ଆମର ଯେଉଁ ବଡ଼ଚଣା କାର୍ଯ୍ୟକ୍ରମ, ବଡ଼ଚଣାରେ 50,302 ଲୋକ ହିତାଧିକାରୀ ଏବଂ ଜିଲ୍ଲାରେ ଯେତେବେଳେ 3 ଲକ୍ଷରୁ 3,93,000 କେତେ ହେଇଛି, ସେତେବେଳେ ଆମେ 50,000 ପାଇବା, ଇଏ ମଧ୍ୟ ବଡ଼ଚଣାବାସୀଙ୍କ ନିଶ୍ଚିତ ଭାବରେ ଶୁଭ ଖବର। ଆଜି ଆନୁଷ୍ଠାନିକ ଭାବରେ ଏହି ବଣ୍ଟନ ଶୁଭାରମ୍ଭ ହେଲା ପ୍ରତି ପଞ୍ଚାୟତରେ ଆଜି ଏବଂ ଆସନ୍ତା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।